ବର୍ତ୍ତମାନ ଯଦି ବନ୍ଦ ହେଇଯିବ, ଆପଣମାନେ ଛାଡ଼ିବେନି, ଆଉ ଅପେକ୍ଷା କରିବେ। ମୁଁ 2-3 ଥର କରିବି, ତାପରେ ଯଦି ହବନି କହିଦେବି, ହେଲା। ତ ବର୍ତ୍ତମାନ ପ୍ରଶ୍ନ ହଉଛି ଉପାସନା। ଅବ ବିଦ୍ୟାରଣ୍ୟ ସ୍ୱାମୀଜୀ ଉପାସନା କରିଥିଲେ ଗାୟତ୍ରୀ ଧନ ପାଇବା ପାଇଁ। ଗାୟତ୍ରୀ ମା ଦର୍ଶନ ଦେଲେନି। ଯେତେବେଳେ ସନ୍ନ୍ୟାସ ହେଇଗଲା ପରେ ମା ଦର୍ଶନ ଦେଲେ ହଠାତ୍। ମା ତୁମେ? ନା, ମୁଁ ଗାୟତ୍ରୀ ମା। ମନେ ଅଛି ତୁମେ ଏତେ ବର୍ଷ ପୂର୍ବରୁ ତପସ୍ୟା କରିଥିଲ? ନା ନା, କିଛି ମାଗ। ନା ମା, ସେତେବେଳେ ମୋର ଦରକାର ଥିଲା, ଏବେ ଆଉ ମୋର ଦରକାର ନାହିଁ। ତ ସକାମ ଉପାସନା। ତ ବର୍ତ୍ତମାନ ପ୍ରଶ୍ନ ହବ, କଣ ଉପନିଷଦରେ ଇଏ ସବୁ ଉପାସନା ବିଷୟରେ ଅଛି? କାଲି ମୁଁ ଏଇଟାକୁ ନେଇଥିଲି। ୟେସ୍, ଉପନିଷଦରେ ଅଛି। ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ମାଣ୍ଡୁକ୍ୟ, ବ୍ରହ୍ମସୂତ୍ରରେ ମଧ୍ୟ ସୂର୍ଯ୍ୟ ଉପାସନା, ଗାୟତ୍ରୀ ଉପାସନା, ପ୍ରଣବ ଉପାସନା, ପ୍ରାଣ ଉପାସନା, ଅନେକ ଉପାସନା। ଆଚ୍ଛା, ଏମିତି ଦେଖନ୍ତୁ କଣ ଉପାସନା, ଉପାସକ ନା ଉପାସ୍ତ ଦି ପ୍ରକାର। ଗୋଟେ ହଉଛି ସଗୁଣ, ଆଉ ଗୋଟେ ହଉଛି ନିର୍ଗୁଣ। ବିଦ୍ୟା ଅଧିକାରୀ ଦ୍ୱିବିଧା, ବିଦ୍ୟାର ଅଧିକାରୀ ଦି ପ୍ରକାର, କୃତ ଉପାସ୍ତି ଅକୃତ ଉପାସ୍ତି ଚ ଇତି। କୃତ ଉପାସନା ମାନେ ଯେଉଁମାନେ ଉପାସନା କରିଛନ୍ତି ସିଦ୍ଧ। ଅକୃତ ଉପାସନା ମାନେ ଯେଉଁମାନେ ଉପାସନା କରିନାହାନ୍ତି। କୃତ ଉପାସ୍ତ, ଅକୃତ ଉପାସ୍ତ, କୃତ ଉପାସକ, ଅକୃତ ଉପାସକ। ଆଚ୍ଛା, କେମିତି ଆମେ ଜାଣିବା ଆମେ ବର୍ତ୍ତମାନ କୋଉ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ କୋଉ କ୍ୟାଟେଗୋରୀରେ ସ୍ୱାମୀଜୀ? ଉପାସନା ମାନେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ କରିକି ମିନିମମ୍ ଭାବନ୍ତୁ କି ଦିନକୁ ଘଣ୍ଟେ ଦେଢ଼ ଘଣ୍ଟା ଭଗବାନଙ୍କ ସହିତ ସଗୁଣ ଉପାସନା ମେନଲି ମନଟା ଯାଉଛି ଦେଢ଼ ଘଣ୍ଟା ପୁରା ଷୋଡ଼ଶୋପଚାର ପୂଜା। ଆପଣ ଦେଖିବେ ଶଙ୍କରାଚାର୍ଯ୍ୟ ମାନେ, ଯୋଉ ଶଙ୍କରାଚାର୍ଯ୍ୟ, ଚାରି ଜଣ ଶଙ୍କରାଚାର୍ଯ୍ୟ, ତାଙ୍କର ଏତିକି ନିୟମ ଅଛି ଉପାସନା କରି। ଅନେକ ରହନ୍ତି ନିଜେ ନିଜେ ଉପାସନା କରିବା ପାଇଁ, ତାକୁ କହନ୍ତି କୃତ ଉପାସନା। କଣ ବର୍ତ୍ତମାନ ଯେତିକି ଜଣ ଶୁଣୁଛନ୍ତି, କଣ ସତରେ ମୁଁ 1 ଆୱାର ପ୍ରତ୍ୟେକ ଦିନ ପୂଜାରେ ରହୁଛି ନା? ଯଦି କିଏ ରହୁଛନ୍ତି, ୟେସ୍ ମୁଁ କରୁଛି ପୁରା, ଯଦି କିଏ କହିବେ ତାହେଲେ ଭଲ। କିନ୍ତୁ ଯଦି କେତେ ବର୍ଷ ହେଲାଣି କଲେଣି? ହଁ, ମୁଁ କରୁଛି ନା 15-20 ବର୍ଷ ହେଲାଣି। ଓକେ, ବହୁତ ବଢିଆ। ତ ଚିତ୍ତ ଏକାଗ୍ରତା ହବ ନାଇଁ? କାହିଁ ହଉନି ତ ଜଣା ପଡୁନି, ତାମାନେ ଉପାସନା ଠିକରେ ଚାଲିନି। ଓ ଏମିତି କଥା। ହଁ, କଣ କରୁଛ ତାହେଲେ? ଟାଇମ ଟେବୁଲ କରୁଛ, ରୁଟିନ, ଆର୍ଟିଫିସିଆଲ, ଯାନ୍ତ୍ରିକ? ଆଚ୍ଛା, ଯୋଉମାନେ କରୁଛନ୍ତି ଘଣ୍ଟା ଦେଢ଼ ଘଣ୍ଟା ମିନିମମ୍ ପୁରା ଷୋଡ଼ଶ ଉପଚାର, ଆସନମ, ଅର୍ଘ୍ୟମ, ଆବାହନମ ସବୁ ଦେଖିବାକୁ ଗଲେ, ଯଦି ଆମେ ସମସ୍ତଙ୍କୁ ପଚାରିବା ଗୋଟେ ଗୋଟେ, ଯେମିତି ମୁଁ ଗୀତା ଚାଣ୍ଟିଂ କ୍ଲାସ ନଉଥିଲି ନା, ମିନିମମ୍ 40 ଦିନ ନେଲି, ସମସ୍ତଙ୍କୁ ଗୋଟେ ଗୋଟେ ଶ୍ଲୋକ ପଚାରୁଥିଲି, ସମସ୍ତେ ଗାଉଥିଲେ, ମୁଁ ଜାଣିପାରୁଥିଲି କିଏ କଣ ଗାଉଛନ୍ତି କେମିତି। ଯଦି ମୁଁ ସମସ୍ତଙ୍କୁ ପଚାରିବି, ମୁଁ ରିଏଲି ପଚାରିବିନି ଡରି, ଯଦି ପଚାରିବି ତାହେଲେ କିଏ 1 ଆୱାର କେହି ନଥିବେ। କିଏ ସ୍ୱାମୀଜୀ ମୁଁ 1 ଆୱାର ନା, କିଏ 10 ମିନିଟ୍, କିଏ 15 ମିନିଟ୍, କିଏ 20 ମିନିଟ୍, କିଏ 25 ମିନିଟ୍, ବାସ୍ that much. ସବୁ ସମସ୍ତେ ସବୁ ମିଶେଇକି ନା? ହଁ, ବହୁତ ରେୟାର କି ଜଣେ ଆଉ ସବୁଦିନ କରୁଥିବେ ବୋଲି, 15-20 ବର୍ଷ କରୁଥିବେ ବୋଲି, ତାକୁ କହନ୍ତି କୃତ ଉପାସନା। ଇଏ କୃତ ଉପାସନା କଲେ ସିଦ୍ଧି ମିଳିଯାଏ, ଚିତ୍ତ ଏକାଗ୍ରତା ଅଟୋମେଟିକ ହେ। ଆଚ୍ଛା ସ୍ୱାମୀଜୀ, ଆମେ ଯୋଉ ଟାଇମ ଟେବଲ ହିସାବରେ ଯୋଉ କରୁଛୁ 5-10 ମିନିଟ ଭଗବାନ ଖୁସି କରିବା ପାଇଁ, ବା ମନ୍ଦିରରେ ବା ରୁମରେ ବା ଆମର ଘରେ ଅଛି ପୂଜା ରୁମ୍ କରୁଛୁ, ଆମେ ପୂଜା କରୁଛୁ, ଏତିକି ସମୟ କରିଦଉଛୁ, ସେଇଟା ଜଷ୍ଟ ଏକ ବଚ୍ଚା।
ମାନେ ଷ୍ଟାର୍ଟିଂ। କିନ୍ତୁ ଆମର ଇଣ୍ଟରେଷ୍ଟ ଅଛି ବେଦାନ୍ତ, ବେଦାନ୍ତ ଚିନ୍ତନ, ଅହମ ବ୍ରହ୍ମାସ୍ମି ମତେ ଭଲ ଲାଗୁଛି, ଚିନ୍ତନ କରିବା ପାଇଁ ଭଲ ଲାଗୁଛି, ତାକୁ କୁହନ୍ତି ଅକୃତ ଉପାସକ। ତ ଅକୃତ ଉପାସକ ଫେର କେମିତି ହବ? ସେ ତ ଉପାସନା କରିନି, ଚିତ୍ତ ଏକାଗ୍ରତା ହବନି। ତ କହୁଛନ୍ତି ବେଦାନ୍ତ ଚିନ୍ତନର ବାରମ୍ବାର ଅଭ୍ୟାସ ଦ୍ୱାରା ବି ଚିତ୍ତ ଏକାଗ୍ରତା ହେଇଯିବ। ଠିକ, ଏଣୁ ଚିନ୍ତା ନାହିଁ। ମୁଁ ପଢିଲି କି ଶ୍ଲୋକଟା? 105 ପଢିବା। ଉପାସ୍ତୟୋତ ଏବାତ୍ର
ଉପାସ୍ତୟୋତ ଏବାତ୍ର
ବ୍ରହ୍ମଶାସ୍ତ୍ରେପି ଚିନ୍ତିତାଃ।
ବ୍ରହ୍ମଶାସ୍ତ୍ରେପି ଚିନ୍ତିତାଃ।
ପ୍ରାଗନାଭ୍ୟାସିନଃ ପଶ୍ଚାତ୍।
ପ୍ରାଗନଭ୍ୟାସିନଃ ପଶ୍ଚାତ୍।
ବ୍ରହ୍ମାଭ୍ୟାସେନ ତଦ୍ଭବେତ୍।
ବ୍ରହ୍ମାଭ୍ୟାସେନ ତଦ୍ଭବେତ୍।
କ୍ଲାସ ଚାଲିଲା ବେଳକୁ ପ୍ରଶ୍ନ ପଚାରିଥିଲା ଜଣେ କି ଶଙ୍କା ହଉଛି ବେଦାନ୍ତ ଶାସ୍ତ୍ରର ଉପାସନା ଅଛି କି ନା? ଅଛି ନା। ଅତଏବ ଅତ୍ର ବ୍ରହ୍ମଶାସ୍ତ୍ର ଅପି ଉପାସ୍ତୟ ଚିନ୍ତିତାଃ। ଏଠାରେ ମଧ୍ୟ ସଗୁଣ ବ୍ରହ୍ମ ଉପାସନାରେ ଚିତ୍ତ ଏକାଗ୍ରତା ତ ହଉଛି, ଏ ତ କହୁଛୁ ଆମେ, ତାକୁ କୁହନ୍ତି କୃତ ଉପାସକ। ବ୍ରହ୍ମଶାସ୍ତ୍ରରେ ମଧ୍ୟ, ନିର୍ଗୁଣ ନିରାକାର ଚିନ୍ତନରେ ମଧ୍ୟ, ବେଦାନ୍ତ ଶାସ୍ତ୍ରରେ ମଧ୍ୟ, ଅତଃ ଏବ ଅତ୍ର, ଅତ୍ର ମାନେ ଏଇଠାରେ ବ୍ରହ୍ମଶାସ୍ତ୍ରରେ, ବ୍ରହ୍ମଶାସ୍ତ୍ରରେ ବ୍ରହ୍ମର ଚିନ୍ତନ ଯୋଉଠି କରାଯାଇଛି, ଅପି ଉପାସ୍ତୟ ଚିନ୍ତିତା, ଉପାସନା ବିଷୟରେ ବିଚାର କରାଯାଇଛି, ଚିନ୍ତିତା ମାନେ ବିଚାର କରାଯାଇଛି। ପ୍ରାକ ଅନଭ୍ୟାସିନ ପଶ୍ଚାତ, ଯୋଉ ପୁରୁଷ ଉପାସନା କରିନାହାନ୍ତି, ପ୍ରାକ ଅନଭ୍ୟାସୀନ, ଅନଭ୍ୟାସୀନ ଅଭ୍ୟାସ କରିନାହାନ୍ତି, ତାଙ୍କ ମନରେ ଏକାଗ୍ରତା ଉପଦେଶ ପରେ ବ୍ରହ୍ମାଭ୍ୟାସ ହେଇଯାଏ। ମାନେ ପଶ୍ଚାତ ବ୍ରହ୍ମାଭ୍ୟାସନ ତଦ୍ଭବେ, ଯେତେବେଳେ ଗୁରୁ ଉପଦେଶ ଦେବେ ତମେ ସାଧନା କର। ଯେମିତି ଏବେ ମୁଁ ମେ 8ରେ ଚେନ୍ନାଇରେ କହୁଥିଲି ବୋଧେ କାଲି, ପ୍ରୋଗ୍ରାମ ହେଇଥିଲା, ଅନେକ ସ୍ୱାମୀଜୀ ଅବଧେଶାନନ୍ଦ ସବୁ ଆସିଥିଲେ। ସେଠି ମଧୁ ପଣ୍ଡିତ, ମାନେ ଇସ୍କନର ଯୋଉ ବାଙ୍ଗାଲୋରର ଯୋଉ ଇଏ ହୁଏ ଅକ୍ଷର ପାତ୍ର, ଅକ୍ଷୟ ପାତ୍ର, ରାଉରକେଲାରେ ମଧ୍ୟ ଗୋଟେ ବ୍ରାଞ୍ଚ ଅଛି, ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଭିଲାଇରେ ବି ଅଛି, ଅନେକ ଜାଗାରେ ଅଛି, ଭୁବନେଶ୍ୱର କଟକରେ ବି ଅଛି। ତ ସିଏ କହୁଥିଲେ, ମୁଁ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ଯେତେବେଳେ 21 ବର୍ଷ ମୁଁ ଥିଲି ସେତେବେଳେ ମୁଁ ଶୁଣିଥିଲି। ସେତେବେଳେ ଇଏ ଜଗତ ମିଥ୍ୟା ମୁଁ ବୁଝିପାରିଲିନି। ସେତେବେଳେ ମତେ ରଜ୍ଜୁ ସର୍ପର ଏକ୍ଜାମ୍ପଲ ସେ ଦେଲେ, ତଥାପି ମୁଁ ବୁଝିପାରିଲିନି। ପରେ ଆଉ ଥରେ ଭେଟ ହେଲାକୁ ଗୁରୁଜୀଙ୍କୁ, ଗୁରୁଦେବ ମନେ ଅଛି, "Oh fine, how are you? Did you understand ଜଗତ ମିଥ୍ୟା? Did you understand that Rajju and Sarp, rope and snake?" ନା ନାହିଁ। Do Sadhana for ଏକାଗ୍ରତା। ଏଇଟା ସେ ରେଫର କରୁଥିଲେ। ତ ଏଣୁ ଏହା ଚିନ୍ତା କରନି, ପ୍ରାଗ ଯଦି ତମେ କରିନ ତ ଗୁରୁ ଯୋଉ ଉପଦେଶ ଦେବେ, ସାଧନା ତ କରିବ, ଯୋଉ କୌଣସି ସାଧନା, ଶମ ଦମ ନିୟମ ଆଦି ସବୁ କରିବ, ସେଇଟାରେ ବି ତମର ଚିତ୍ତ ଏକାଗ୍ରତା ହେଇଯିବ। ଆବଶ୍ୟକ ନାହିଁ କି ତମେ ଭଗବାନ ରାମ और ଭଗବାନ କୃଷ୍ଣଙ୍କୁ ପୂଜା କରିବ, କିନ୍ତୁ ସାଧନା କରିବାକୁ ପଡିବ। ଯେକୌଣସି ସାଧନା ବି କଲେ ଏକାଗ୍ରତା ହେଇଯିବ, ଏଇ କଥାଟା କହୁଛନ୍ତି। ଯଦି ତମେ ସୂର୍ଯ୍ୟ ଉପାସନା, ତାମାନେ ତମେ ପ୍ରାଣାୟାମ କରିବ, ତମେ ମେଡିଟେସନ କରିବ, ଚିନ୍ତନ କରିବ, ଇଏ ବି ସାଧନା ହେଲା। ମନ ଏକାଗ୍ରତା କରିବା ପାଇଁ ଯାହା ମେଥଡ କରିବ ହେଇଯିବ। ଏବଂ ବ୍ରହ୍ମସୂତ୍ରରେ ମଧ୍ୟ ଅନେକ ପ୍ରକାରର ଉପାସନା କୁହାଯାଇଛି ତୃତୀୟ ଅଧ୍ୟାୟରେ। ତୃତୀୟ ଅଧ୍ୟାୟ କୋଉ ଅଧ୍ୟାୟଟା? ସାଧନ ଅଧ୍ୟାୟ। 186ଟା ସୂତ୍ର ଅଛି, 186, ଏବଂ 67 ଅଧିକରଣ ଅଛି। ସେଇଟା ମଧ୍ୟ ଉପାସନା ବିଷୟରେ ଅନେକ କୁହାଯାଇଛି। ତେଣୁ ସେ ଦୃଷ୍ଟିରୁ ତୁମେ କଣ୍ଟିନ୍ୟୁ କର, କିଛି ଅସୁବିଧା ନାହିଁ। ଆଚ୍ଛା, ସଗୁଣ ବ୍ରହ୍ମର ଚିନ୍ତନରେ କଣ ହୁଏ? ଆମେ 16 ଉପଚାରରେ ପୂଜା କର, ପାଦ୍ୟ ଆଦି, ଭଗବାନଙ୍କୁ ଗୋଟେ ମନୁଷ୍ୟ ବୋଲି ଭାବ, ସେଇଠି ପୂଜା କର। ଭଗବାନଙ୍କର ପାଞ୍ଚଟି ତତ୍ତ୍ୱ ରହିଛି, ତାଙ୍କ ନାମ, ରୂପ, ଗୁଣ, ନାମ, ରୂପ, ଗୁଣ, ତାଙ୍କର ଲୀଳା, ତାଙ୍କର ଚରିତ୍ର, ତାଙ୍କର ସ୍ୱରୂପ, ତାଙ୍କର ଧାମ ବିଷୟରେ ଚିନ୍ତନ କରାଯାଏ। ନାମ, ରୂପ, ଲୀଳା, ଧାମ, ଗୁଣ ଆଦି ସବୁ ଚିନ୍ତନ କରାଯାଏ। ଆଉ ଯଦି ଯିଏ ଏମିତି ଏତେ ଇଣ୍ଟରେଷ୍ଟ ନେଇନି, ସିଏ କେବଳ ନିର୍ଗୁଣ ନିରାକାର ବିଷୟରେ ଚିନ୍ତନ କରିବା ପାଇଁ ଚାହୁଁଛି, ତ ଗୁରୁ ଉପଦେଶ ଦେବେ କଣ? ଅହಂ ବ୍ରହ୍ମାସ୍ମି। ତା ପୂର୍ବରୁ କହିବେ ସାଧନ ଚତୁଷ୍ଟୟ ସମ୍ପନ୍ନ କର, କାହିଁକି ନା ଆ ଦ୍ୱାରା ହିଁ ଚିତ୍ତ ଏକାଗ୍ରତା ହବ। ବିବେକ, ବୈରାଗ୍ୟ, ସମାଧି ଷଟକ ସମ୍ପତ୍ତି ମୁମୁକ୍ଷୁତ୍ୱ ଇଏ ହଉଛି ଚାରୋଟି ସାଧନ ସମ୍ପନ୍ନ। ଏହାଦ୍ୱାରା ତମର ଚିତ୍ତ ଏକାଗ୍ରତା ହବ। ଆଉ ଚିତ୍ତ ଏକାଗ୍ରତା ହେଲା ପରେ ତମେ ଅଟୋମେଟିକ ବ୍ରହ୍ମ ଅଭ୍ୟାସ କରିଦବ। ଆଉ ବ୍ରହ୍ମ ଅଭ୍ୟାସ କଲା ମାନେ ତମର ବାସନା କ୍ଷୟ ନଷ୍ଟ ହେଇଯିବ ଏବଂ ବିପରୀତ ଭାବନା ନଷ୍ଟ ହେବ। ତମେ ଯେତେବେଳେ ଜ୍ଞାନ ଅନୁଭବ କରିଦବ କି ମୁଁ ବ୍ରହ୍ମ, ସେତେବେଳେ ମୁଁ ଶରୀର ଚାଲିଯିବ। ବଶିଷ୍ଠ, ଯୋଗ ବଶିଷ୍ଠ ତ ପୁରା ସାଧନା और ଚିନ୍ତନରେ ପୋଖତ, ବ୍ୟବହାରରେ ମଧ୍ୟ ବହୁତ ସାଧକ ଥିଲେ। ଆରେ ଏମିତିଆ ଗୁରୁ ଥିଲେ ଯିଏ ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ ମାନେ ଯିଏ କଣ୍ଟ୍ରୋଲ କରେ। ରାମ ହିଁ ଗୁରୁ ମାନୁଛନ୍ତି, है ନା? ପୁରା ସୂର୍ଯ୍ୟ ବଂଶର ଦଶରଥ ଆଦିଙ୍କର ଗୁରୁ ତା ପୂର୍ବରୁ ହିଁ ଥିଲେ। ବ୍ରହ୍ମାଙ୍କର ପ୍ରଥମ ଯୋଉ ପୁତ୍ର ହେଲେ ସବୁ ନାରଦ, ମାନେ ଆମର ଇଏ ଛାଡ଼ିଦେଲେ, ସନତ କୁମାରକୁ ଛାଡ଼ିଲା ପରେ ଏଇମାନେ ହେଲେ ନା, 10 ପୁତ୍ର ହେଲେ। ବଶିଷ୍ଠ, ଭୃଗୁ ଋଷି, ଯେ ସପ୍ତ ଋଷି ହେଲେ, ଫେର ନବମ ନାରଦ ହେଲେ, ଦକ୍ଷ ହେଲେ, ଆଦି ସବୁ ଭୃଗୁ। ବଶିଷ୍ଠ ପାୱାରଫୁଲ। ସିଏ ଯୋଉ ଗ୍ରନ୍ଥ ଲେଖିଛନ୍ତି ଯୋଗ ବଶିଷ୍ଠ, ସିଏ ମଧ୍ୟ କଣ କହୁଛନ୍ତି? ପୂର୍ବୋଭ୍ୟସ୍ତୁ ପ୍ରୟତ୍ନେଭ୍ୟଃ ବିଷମୋऽୟं ହି ସମ୍ମତଃ ଦୁଃସାଧ୍ୟୋ ବାସନାତ୍ୟାଗଃ ସୁମେରୁ ମୂଲନାଦପି। ପୂର୍ବୋକ୍ତ ପ୍ରୟତ୍ନର ଅଭ୍ୟାସର ଅପେକ୍ଷା ଏଇ ବାସନାର ତ୍ୟାଗ କରିବା ବହୁତ ହି କଠିନ। ଯେମିତି ସୁମେରୁ ପର୍ବତକୁ ଜଡ଼ରୁ ଉଠେଇବା, ବାହାର କରିବା କଷ୍ଟସାଧ୍ୟ। ଏଣୁ ମନକୁ କଣ୍ଟ୍ରୋଲ କରିବା କିଛି ବାଏଁ ହାତ କା ଖେଲ नहीं है। ମନକୁ କଣ୍ଟ୍ରୋଲ କରିବା ହିଁ କଠିନ କହୁଛନ୍ତି ଏଠି। ଦୁଃସାଧ୍ୟ ବାସନା ତ୍ୟାଗ, ମନ କଣ୍ଟ୍ରୋଲ କଲେ ହିଁ ବାସନା ତ୍ୟାଗ ହବ। ଭଗବାନ ନିଜେ ହିଁ କହିଲେ ଷଷ୍ଠ ଅଧ୍ୟାୟରେ 24 ନମ୍ବର ଶ୍ଲୋକ। ମାନେ ପ୍ରବଚନ ଭଗବାନ ଦେଲା ପରେ ଅର୍ଜୁନ କହିଚାଲିଲେ, ମୋର ମନ ବହୁତ ଚଞ୍ଚଳ ରହୁଛି। ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଲବଦୃଢ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ମୋର ମନ ତ ବହୁତ ଚଞ୍ଚଳ ହଉଛି, ଯେମିତି ବାୟୁ ଭଳିଆ ସୁଦୁଷ୍କର, ମୁଁ କେମିତି କଣ କରିବି? ସେଇଠୁ ଭଗବାନ ଉତ୍ତର ଦଉଛନ୍ତି, ଭଗବାନ କଣ୍ଟ୍ରୋଲ କହୁଛନ୍ତି। ହଁ, ଅସଂଶୟମ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ୟେସ୍, ଅଭ୍ୟାସ ଦ୍ୱାରା ତମେ କଣ୍ଟ୍ରୋଲ କରିପାରିବ, ବୈରାଗ୍ୟ ଦ୍ୱାରା। ତ ଦେଖ, ଅଭ୍ୟାସର ବୈରାଗ୍ୟ ତା ପାଇଁ ହିଁ କହୁଛନ୍ତି ବାରମ୍ବାର ଚିନ୍ତନ କର। ସେଇ ଚିନ୍ତନ, ସେଇ ବ୍ରହ୍ମର ଚିନ୍ତନ କଲେ ହବ ଅଭ୍ୟାସ। 106 ଦେଖ, ସାଧନାକୁ ମଧ୍ୟ ଛାଡୁନାହାନ୍ତି। ବ୍ରହ୍ମ ଚିନ୍ତନରେ ସାଧନା ନିହାତି ଦରକାର।
ବେଦାନ୍ତରେ କଣ ହୁଏ? ବେଦାନ୍ତ ଚିନ୍ତନରେ ସାଧନା ମନୁଷ୍ୟ କରେନି। ହଁ, ମୁଁ ତ ବ୍ରହ୍ମ ହେଇଗଲି। ନାଇଁ, ମୁଁ ବ୍ରହ୍ମ ହେଇଗଲି ନାଇଁ, କଣ୍ଟିନ୍ୟୁସ୍ ବ୍ରହ୍ମକୁ ଚିନ୍ତନ କରିବା ହିଁ ସାଧନା, ସବୁବେଳେ ରହିବ। ଏଟା ବଡ ସୁନ୍ଦର କହୁଛନ୍ତି, ଗୀତାରେ ମଧ୍ୟ ଅଛି। ତ ପଢିବା 106। ତଚ୍ଚିନ୍ତନಂ ତତ୍କଥନମ୍।
ତच्ଚିନ୍ତनं ତତ୍କଥନम्।
ଅନ୍ୟୋନ୍ୟಂ ତତ୍ପ୍ରବୋଧନମ୍।
ଅନ୍ୟୋନ୍ୟं ତତ୍ପ୍ରବୋଧନम्।
ଏତଦେକା ପରତ୍ୱಂ ଚ।
ଏତଦେକପରତ୍ୱं ଚ।
ବ୍ରହ୍ମାଭ୍ୟାସಂ ବିଦୁର୍ବୁଧାଃ।
ବ୍ରହ୍ମାଭ୍ୟାସं ବିଦୁର୍ବୁଧାଃ।
ତତ୍ ଚିନ୍ତନମ, ସେଇ ପରମାତ୍ମାଙ୍କ ବିଷୟରେ ଚିନ୍ତନ। ସ୍ୱାମୀଜୀ, ସଗୁଣ ନା ନିର୍ଗୁଣ? ଆରେ ବାବା, ସଗୁଣ କରିକି ତ କରିଦେଇଛ, ବର୍ତ୍ତମାନ ବ୍ରହ୍ମାଭ୍ୟାସରେ ନିର୍ଗୁଣ କଥା ହିଁ ଚାଲିଛି। ତେଣୁ ଏ ନିର୍ଗୁଣ ବ୍ରହ୍ମ ବିଷୟରେ ଯୋଉ ଚାଲିଛି, ତତ୍ ଚିନ୍ତନମ ତତ୍ କଥନମ, ତାଙ୍କ ବିଷୟରେ ଚିନ୍ତନ, ତାଙ୍କ ବିଷୟରେ ଡିସ୍କସନ ଏବଂ ଅନ୍ୟୋନ୍ୟମ ତତ୍ ପ୍ରବୋଧନ, ଯଦି ପରସ୍ପର ସେଇ ବ୍ରହ୍ମତତ୍ଵର ବୋଧ ଡିସ୍କସନ, ଏଣୁ ଗ୍ରୁପ ଡିସ୍କସନ ଯାହା କୁହନ୍ତି। ଏତଦ୍ ଏକ ପରତ୍ୱಂ ଚ, ତାପରେ ସେଇ ପରମାତ୍ମାର ହିଁ ନିଷ୍ଠା। ଏକଦେତ ପରତ୍ୱಂ ଚ, ଏତଦେକ ପରତ୍ୱಂ ଚ, ଏଇଟା ବୃହଦାରଣ୍ୟକ ଉପନିଷଦରେ ଅଛି, ସେଇଠୁ ଆସିଛି। ଏତଦ୍ ଏକ ପରତ୍ୱମ ଅର୍ଥାତ୍ ଲକ୍ଷ୍ୟ ଅନଲି ଏକ, ଅନଲି ପରମାତ୍ମା, ଅଦ୍ୱୈତ ଏକମ, ସେଇ ପରମାତ୍ମା। ପରତ୍ୱಂ ଚ ବ୍ରହ୍ମାଭ୍ୟାସମ ବିଦୁର୍ବୁଧାଃ, ଜ୍ଞାନ ମାନେ ଜ୍ଞାନୀ ମାନେ, ବିଦୁହୁ ବିଦୁହୁ ବୁଧାଃ, ବୁଧାଃ ଜ୍ଞାନୀ ମାନେ, ବିଦୁହୁ ଜାଣନ୍ତି, ବ୍ରହ୍ମାଭ୍ୟାସ କରନ୍ତି। ଏକମାତ୍ର ଆତ୍ମପରାୟଣ, ଏକଦେତ ଆତ୍ମ। ଏତଦେକ ପରତ୍ୱಂ ଚ ତତ୍ ଚିନ୍ତନମ ତତ୍ କଥନମ। ଏକ୍ଜାକ୍ଟ ଗୀତାରେ ମଧ୍ୟ ସେ ଅନୁସାରେ କୁହାଯାଇଛି। ଦଶମ ଅଧ୍ୟାୟ କଣ? ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ମଚ୍ଚିତ୍ତାଃ, ଚିତ୍ତ ମତେ ହିଁ ଲାଗୁଛି, मुझ में लगाकर, ମଦଗତ ପ୍ରାଣ, ପ୍ରାଣ ମଧ୍ୟ ପ୍ରାଣ ଇନ୍ଦ୍ରିୟ ଜୀବନ ମୋ ଉପରେ ଲାଗୁଛି। मुझ में लगाकर प्राण मन करते हुए मेरी कथा ବୋଧୟନ୍ତ ପରସ୍ପରମ। ଜଣେ ଜଣକୁ କହୁଛି, ଜଣେ କହୁଛି ଅନ୍ୟ ଜଣେ ଶୁଣୁଛନ୍ତି, ଆଉ ଜଣେ କହୁଛନ୍ତି ଅନ୍ୟ ଜଣେ ଶୁଣୁଛନ୍ତି। ବିଦୁର ଆଉ ଉଦ୍ଧବଙ୍କର ସମ୍ବାଦ ତୃତୀୟ ସ୍କନ୍ଧକୁ ଯାଆନ୍ତୁ। ବିଦୁର ଏବଂ ଉଦ୍ଧବଙ୍କର ସମ୍ବାଦରେ ତୃତୀୟ ସ୍କନ୍ଧରେ କଣ ଅଛି ନା ବୋଧୟନ୍ତ ପରସ୍ପରମ। ବିଦୁର କହୁଛନ୍ତି ଭଗବାନ କୃଷ୍ଣଙ୍କ କଥା, ଉଦ୍ଧବ କହୁଛନ୍ତି ଭଗବାନ କୃଷ୍ଣଙ୍କ କଥା। ବିଦୁର କହୁଛନ୍ତି, ଦେଖ, ମୁଁ ଧୃତରାଷ୍ଟ୍ରଙ୍କର ପାର୍ଲାମେଣ୍ଟ ମାନେ ସଭା ସଦନରେ ଥିଲି, କୃଷ୍ଣ ଆସିଥିଲେ, ଭଗବାନ ବାନ୍ଧିବା ପାଇଁ ଚାହିଁଲା ଦୁର୍ଯ୍ୟୋଧନ, ଖୁସି କରିବା ପାଇଁ ଶକୁନି କହିଲା, ତୁ କଣ କଲୁ, ଭୁଲ କଲୁ, ଛାଡ, ଏବେ ଚୁପଚାପ ଯାଇକି ତାଙ୍କୁ ଖାଇବା ପାଇଁ ଡାକେ, ନିମନ୍ତ୍ରଣ କର ଭୋଜନ ପାଇଁ। भगवान कृष्ण बड़ा सुंदर कहले, मैं ऐसे भोजन नहीं करता हूं, जो प्यार से बुलाता है वही जाता हूं, और जब मुझे भूख लगती है तब मैं जाता हूं। बस कही के मना कर देले।
ଦୌଡ଼ିକି ଆସିକି ପହଞ୍ଚୁଛନ୍ତି କୋଉଠି? ଦାରୁକକୁ ନେଇକି ଆସିଥିଲେ ରଥ। କହିଲେ ଚାଲ ବିଦୁର ଘରକୁ ଚାଲ। ବିଦୁର ଏଇଠି ଅଛନ୍ତି। ବିଦୁର ଚାଚୀ କୁହାଯାଏ ସ୍ନାନ କରୁଥିଲେ, ବାସ୍ ଦୌଡ଼ିକି ଆସିଲେ କୃଷ୍ଣଙ୍କ ନାଁ ଶୁଣିକି, ଚାଚୀ ଚାଚୀ, କୃଷ୍ଣଙ୍କ ନାଁ ଶୁଣିକି କେତେ ଖୁସି ନ ହେବେ ସିଏ ନିଶ୍ଚୟ। ତ ଏତେ ପ୍ରେମ ବଶରେ କଦଳୀ ଚୋପାଟା ଦଉଛନ୍ତି, କଦଳୀଟା ତଳେ ପଡିଯାଉଛି, ଆଉ ଭଗବାନ କୃଷ୍ଣ ବଢିଆରେ ଖାଉଛନ୍ତି। ଆହା, ତାଙ୍କୁ କିଛି ଖରାପ ଲାଗୁନି। ଆମମାନଙ୍କୁ ଚୋପା ମାନେ ପୁରା କଷା କଷା ଲାଗିବ। भगवान प्यार के भूखे हैं ना। ଭକ୍ତ ପ୍ରିୟ ମାଧବ ଗୁଣଗ୍ରାହୀ ଜନାର୍ଦ୍ଦନ, ଗୁଣକୁ ଗ୍ରହଣ କରନ୍ତି, ଦୋଷକୁ ଛାଡ଼ି ଦିଅନ୍ତି। ଆଉ ବିଦୁର ଆସିଲେ, ଶୁଣିଲେ ନିଶ୍ଚୟ କି ଭଗବାନ କୃଷ୍ଣ ଆପଣଙ୍କ ଘରକୁ ଗଲେ। କୁହାଯାଏ ଭିତରେ ଦୁଶାସନ ଦୁର୍ଯ୍ୟୋଧନ ଯୋଉ ଡାକିଥିଲେ ଗଲେନି, ତ କର୍ଣ୍ଣ ବି ନିମନ୍ତ୍ରଣ ଦେଲେ, ଭୀଷ୍ମ ବି ନିମନ୍ତ୍ରଣ ଦେଲେ, ଦ୍ରୋଣାଚାର୍ଯ୍ୟ ବି ନିମନ୍ତ୍ରଣ ଦେଲେ, ନାଇଁ ହରି ଓମ୍। ଗଲେ ବିଦୁରଙ୍କ ପାଖକୁ। ବିଦୁର ଆସିକି ଦେଖିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, କଣ କରୁଛ ତମେ? ତମେ କଦଳୀ ନେଇକି ଚୋପା ଦଉଛ। ସିଏ ହଠାତ୍ ଆଶଙ୍କିତ ହେଇଗଲେ। କୃଷ୍ଣ ଭଗବାନ अभी तक ठीक चल रहा था, आप ही बता दिया ଚୋପା କଣ କଦଳୀ କଣ, ଅଲଗା ଅଲଗା ହେଇଗଲା। ଆପଣ ହିଁ ଭେଦ କରେଇଦେଲେ। ଭାବନ୍ତୁ, मुझ में लगाकर प्राण मन करते हुए मेरी कथा करते परस्परम बोध कथयन्तश्च एंड रमते तुष्ट रहते सर्वथा। ଭଗବାନ ମଧ୍ୟ କହୁଛନ୍ତି, ତତ୍ଚିନ୍ତନମ ତତ୍କଥନମ ଅନ୍ୟନ୍ୟ ତତ୍ପ୍ରବୋଧନମ ଏତଦେକ ପରତ୍ୱಂ ଚ ବ୍ରହ୍ମାଭ୍ୟାସମ ବୁଧ ବିଦବ। ଆଚ୍ଛା, ଏ ଯୋଉ ଏତଦେକ ପରତ୍ୱମ ଆପଣ କହୁଛନ୍ତି, ଏଇଟା ଉପନିଷଦରୁ, ବୃହଦାରଣ୍ୟକ ଉପନିଷଦରୁ ଆସିଛି। ହଁ ନା, ବତାନ୍ତୁ ନା। ୟେସ୍, ବୃହଦାରଣ୍ୟକ ଉପନିଷଦର ଯୋଉ ମନ୍ତ୍ରଟା ଅଛି ମୁଁ କହୁଛି, ବୁଝଉଛନ୍ତି। 107। ତମେବ ଧୀରୋ ବିଜ୍ଞାୟ।
ତମେବ ଧୀରୋ ବିଜ୍ଞାୟ।
ପ୍ରଜ୍ଞାಂ କୁର୍ବୀତ ବ୍ରାହ୍ମଣଃ।
ପ୍ରଜ୍ଞାं କୁର୍ବୀତ ବ୍ରାହ୍ମଣଃ।
ନାନୁଧ୍ୟାୟେଦ୍ ବହୁତ ଶବ୍ଦାନ୍।
ନାନୁଧ୍ୟାୟତ୍ ବହୁତ ଶବ୍ଦାନ୍।
ବାଚୋ ବିଗ୍ଲାପନಂ ହି ତତ୍।
ବାଚୋ ବିଗ୍ଲାପନಂ ହି ତତ୍।
ଏ ଯୋଉ ଶ୍ଲୋକଟି ଇଏ ଉପନିଷଦରୁ ଆସିଛି, ବୃହଦାରଣ୍ୟକ ଉପନିଷଦରୁ। ତ କହୁଛନ୍ତି ଧୀର ଯେ ବ୍ରାହ୍ମଣ, ଧୀର ବ୍ରାହ୍ମଣ ସେ ପରମାତ୍ମାକୁ ଜାଣନ୍ତି। ତତେବ ବିଜ୍ଞାୟ ପ୍ରଜ୍ଞାମ କୁର୍ବୀତ। ଉପନିଷଦ କହୁଛନ୍ତି ତମେ ଉପଦେଶ ଦୃଷ୍ଟିରୁ ପରମାତ୍ମାକୁ ଜାଣିକି ତାରି ଭିତରେ ପ୍ରଜ୍ଞା କର। ପ୍ରଜ୍ଞା କର ମାନେ ଚିନ୍ତନ କର, ପ୍ରଜ୍ଞା କର ମାନେ ବିଚାର କର, ପ୍ରଜ୍ଞା କର ମାନେ ଜ୍ଞାନର ଚିନ୍ତନ କର। ଆଉ ବହୁତ ଶବ୍ଦର ଚିନ୍ତନ କରନି। ଥରେ ଜାଣିଦେଲ ଅହମ ବ୍ରହ୍ମାସ୍ମି, ବା ସେଇଟାରେ ହିଁ ରହ। ତତ୍ କଥନମ ତତ୍ ଚିନ୍ତନମ। ବହୁନ ଶବ୍ଦ ନ ଅନୁଧ୍ୟାୟ, ଅନେକ ଶବ୍ଦ ଅନେକ ଶାସ୍ତ୍ରକୁ ଚିନ୍ତନ କରନି, କ୍ଲିୟର ଗୋଟିଏ ହିଁ ନିଅ। କାରଣ ବାକି ସବୁ ବାଚ ବିଗ୍ଲାପନମ ହି ତତ୍, ବାକି ସବୁ ବାଣୀର ବିଗ୍ଲାପନ ଶ୍ରମ ହେତୁ, ବାଣୀର ବିଳାସ ମାତ୍ର। ଛାନ୍ଦୋଗ୍ୟ ଉପନିଷଦରେ ଅଛି ନା, ବିକାର ନାମ ଧ୍ୟେୟମ ମୃତ୍ତିକା ଏବ ସତ୍ୟମ। ନାମ ରୂପମ ତ ବିକାର ନାମ, ବାଚାରମ୍ଭଣମ ବିକାର ନାମ, ବାଚାରମ୍ଭଣ ବାଣୀର ବିଳାସ ମାତ୍ର। ବାଚାରମ୍ଭଣ ବାଣୀ ଯେମିତି ମାଟି ଆଉ ଘଟ, ଘଡ ଘଟା, ମାଟି ହିଁ ଘଟ ହେଇଯାଇଛି, ତ ଘଟ କଣ ଅଲଗା କଥା ନାଇଁ। ମୃତ୍ତିକା ହେବ ସତ୍ୟ, ଘଟ ଗୋଟେ ବାଣୀର ବିଳାସ। ପାଣି ଆଉ ଲହଡି ଢେଉ। ପାଣି ହିଁ ଢେଉ ହେଇଛି, ପାଣି ହିଁ ଲହଡ଼ି ହେଇଯାଇଛି। ତ ପାଣି ସତ୍ୟ, ଲହଡ଼ି ଆଉ ଢେଉ ଶବ୍ଦ ମାତ୍ର। ନାମ ପ୍ଲସ ରୂପ is equal to ଲହଡ଼ି, ନାମ ପ୍ଲସ ରୂପ is equal to ଢେଉ। ମାନେ ନାମ ଓ ରୂପ ପାଣିର ସହିତ, ପାଣି ପ୍ଲସ ନାମ ରୂପ, ଦେନ୍ ଆମେ କହୁଛୁ ଆକୁ ଢେଉ, ହେଲା। ତେଣୁ ଏହା ମନେ ରଖିଥାଉ, ଚିନ୍ତନ ଥରେ ତମେ ଅନୁଭବ କରିଦେଲ ବ୍ରହ୍ମାଭ୍ୟାସ, ସେଇଟାକୁ ତମେ ରଖ। ଇଏ ହିଁ ତମକୁ ଚିତ୍ତ ଏକାଗ୍ରତା ବି କରେଇଦବ ଆଉ ସେଇଟାକୁ ଆଗକୁ ବଢେଇବ। ଗୋଟେ କାନ୍ୟ ଶ୍ରୁତି ବୋଲି ଅଛି ଶ୍ଲୋକଟି, ସେଇଠି ବି କହୁଛନ୍ତି ପାଣ୍ଡିତ୍ୟମ ନିର୍ବିଦ୍ୟ ବାଲ୍ୟେନ ତିଷ୍ଠା ସା ତତ୍ ପାଣ୍ଡିତ୍ୟମ ଚ ବାଲ୍ୟମ ଚ ନିର୍ବିଦ୍ୟାଥ ମୁନିର୍ବ୍ରହ୍ମାର୍ନ ଚ ନିର୍ବିଦ୍ୟାଥ ବ୍ରାହ୍ମଣ। ସେ ଅର୍ଥକୁ ଅନୁଭୂତି ପ୍ରକାଶ ବୋଲି ଗ୍ରନ୍ଥ ଅଛି, ପ୍ରକାଶାତ୍ମ ମୁନି, ସିଏ କହୁଛନ୍ତି ପଣ୍ଡିତ୍ୟ ବାଲ୍ୟ ମୌନାନି ଶ୍ରବଣାଦୀନି ଯୋଉ କୁହାଯାଇଛି ପାଣ୍ଡିତ୍ୟ, ସେଟା ଶ୍ରବଣ, ବାଲ୍ୟ ମାନେ ମନନ, ମୌନ ମାନେ ନିଦିଧ୍ୟାସନ। ଅର୍ଥାତ୍ ଯୋଉ ସାଧକ ଶ୍ରବଣ ମନନ ନିଦିଧ୍ୟାସନ କଣ୍ଟିନ୍ୟୁସ୍ କରିବ, ସେଇ ବ୍ରାହ୍ମଣ ହିଁ ଧୀର ପରମାତ୍ମାକୁ ପ୍ରାପ୍ତ କରିବ, ପରମାତ୍ମାକୁ ଜାଣେ। ବ୍ରାହ୍ମଣ ମାନେ ଏଠି ଜାତିର ନୁହଁ। ଜାତିର ବ୍ରାହ୍ମଣ ହେଲେ ଦେଖିଲା ବେଳକୁ ମଛଲି ବି ଖାଇଲେ, ମାଛ ମାଂସ ସବୁ ଖାଇଲେ, ସେ ବ୍ରାହ୍ମଣ ନୁହଁ। କାରଣ ଥରେ ମାଛ ମାଂସ ଏବଂ ସୁରା ପିଇଲା ମାନେ ମନୁସ୍ମୃତି ଆଦିରେ ଅଛି, ଆଉ ବ୍ରାହ୍ମଣ ରହେନି, ସବୁ ବ୍ରାହ୍ମଣରୁ ପତନ ହେଇଯାଏ। ତ ଆମେ ତ ଥରେ କଣ ପ୍ରତ୍ୟେକ ଦିନ ଖାଉଛୁ, କିଏ ଦି ତିନି ଥର ଖାଉଛି, ଆଉ ବ୍ରାହ୍ମଣ କଣ ରହିଲା? କାରଣ ଷ୍ଟାମ୍ପ ଲାଗିଯାଇଛି ଜାତି ଦୃଷ୍ଟିରୁ, ବାସ୍। ଆଉ ମିଶ୍ର ପଣ୍ଡା କୁଆଡେ ଯିବ, ସିଏ ରହିବ ତ ସେ ଦୃଷ୍ଟିରୁ ସେ ବ୍ରାହ୍ମଣ। ଆଉ ଏହାକୁ ନେଇକି ଅହଙ୍କାର, ଗୁଣ କିଛି ନାହିଁ, ଅହଙ୍କାର କର, ଦେଖ ମୁଁ ବ୍ରାହ୍ମଣ, ତୁ ଶୂଦ୍ର, ମୁଁ ଇଏ ଇଏ, ତୁ କଣ ଜାଣିଛୁ ମୁଁ ବ୍ରାହ୍ମଣ। କୁହାଯାଏ ଥରେ ମାଛ ମାଂସ ଖାଇଲା ମାନେ ସେ ପଇତା ନଷ୍ଟ ହେଇଗଲା। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆମ ଓଡିଶାରେ ମଧ୍ୟ, ବଙ୍ଗାଳରେ ମଧ୍ୟ ବ୍ରତ ଉପନୟନରେ ମାଛ ମାଂସ ହେଇଯାଏ। ସାଉଥ ଇଣ୍ଡିଆରେ କେବଳ ସେମାନେ ତ ଆଶ୍ଚର୍ଯ୍ୟ ହୁଏ, ଆରେ ଏମିତିଆ ସଂସ୍କାର। ଠିକ। अब ये मछली भात मछली भात ପଲିଟିକ୍ସରେ ଚାଲିଛି। ଇଏ ଲକ୍ଷଣ ନୁହଁ। ବ୍ରାହ୍ମଣ ଯିଏ, ଉପନିଷଦ କହୁଛନ୍ତି, ଯିଏ ପରମାତ୍ମାକୁ ଜାଣିଛି ସେ ବ୍ରାହ୍ମଣ। ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମନା ଜାୟତେ ଶୂଦ୍ର। ଯିଏ ଜନ୍ମ ହଉଛି ନା ସେ ବ୍ରାହ୍ମଣ ହଉ ଯିଏ ହଉ, ଶୂଦ୍ର ହେଇକି ଜନ୍ମ ହଉଛି। କାରଣ କିଛି ନାଭିକଟା ସଂସ୍କାର କିଛି ନାହିଁ। ସଂସ୍କାର ଦ୍ୱିଜ ଉଚ୍ୟତେ। ଯେତେବେଳେ ସଂସ୍କାର ମିଳୁଛି ବ୍ରତ ଉପନୟନ, ସେଇଦିନ ଦ୍ୱିଜ ହବ। ଦ୍ୱିଜ ମାନେ ଦିଥର ଜନ୍ମ ହେଲା। ପ୍ରଥମେ ମା ଜନ୍ମ କଲା ଏବଂ ତାପରେ ଗୁରୁ ଜନ୍ମ କରେ। ଦ୍ୱିଜ ଉଚ୍ୟତେ। ବେଦ ପଠତି ବିପ୍ରହ। ଫିର ବେଦ ଯେତେବେଳେ ପଢିବ ସେ ବିପ୍ର ହବ। ଦେନ୍ ଲାଷ୍ଟ ହଉଛି ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ଜାଣିବ ପରୋକ୍ଷ ରୂପରେ ସିଏ ବ୍ରାହ୍ମଣ। ଟିକେ ଯଦି ବିନୀତ ଭାବ ରହିବ ନା, ନିଜେ ନିଜେ ଆଉ ବ୍ରାହ୍ମଣ ବୋଲି କହିବାନି। ଯେବେ ପରୋକ୍ଷ ଅନୁଭୂତି ହବ ସେବେ ଅଟୋମେଟିକ ବ୍ରାହ୍ମଣ, ଆଉ କହିବା ଦରକାର ନାହିଁ, ଦୁନିଆ କହିବ। ଏଣୁ ଧୀର ବ୍ରାହ୍ମଣ ପାଣ୍ଡିତ୍ୟ ବାଲ୍ୟ ମୌନାନି ଶ୍ରବଣାଦୀନି ତୈରୟಂ ଭବତି ବ୍ରାହ୍ମଣ ତତ୍ର ବ୍ରାହ୍ମଣ୍ୟମ ବ୍ରହ୍ମ ରୂପତା। ତାପରେ ସେଇ ହିଁ ବ୍ରାହ୍ମଣ୍ୟମ ବ୍ରହ୍ମ ରୂପତା ହେଇଯିବ। ପରମାତ୍ମାକୁ ସେ ଅନୁଭବ କରିବ, ପରମାତ୍ମାକୁ ସେ ଜାଣିବ। ୟଦ୍ଧି ମନସା ଧ୍ୟାୟତି ୟଦ ବାଚା ବଦତି, ତା ବିଷୟରେ ହିଁ ଚିନ୍ତନ କରିବ। ଏ କଥାଟା ଦେଖ ଗୀତାରେ ବି କୁହାଯାଇଛି। ଗୀତାରେ ଭକ୍ତି ଦୃଷ୍ଟିରୁ କୁହାଯାଇଛି, ଅନନ୍ୟ ଭକ୍ତି ଦୃଷ୍ଟିରୁ। ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକ, 108, ଡାଇରେକ୍ଟ ଶ୍ଲୋକକୁ ନେଇ ଆସୁଛନ୍ତି। ଆମକୁ ଏମିତି କହନା, ଆପଣଙ୍କୁ ଲଜ୍ଜା ଲାଗୁନି ଶ୍ଲୋକଟାକୁ ନେଇ ଆସୁଛନ୍ତି ଉଦାହରଣ? ये लज्जा क्या है? मेरे बपौती का स्वामी सुबोधानंद जी थे ना, बड़ा सुंदर कहते, अरे अपने बाप की संपत्ति है, हमारी सनातन धर्म के उपनिषद के अपनी ही है, इसलिए कोटेशन देने में लज्जा क्या? ତ ବିଦ୍ୟାରଣ୍ୟ ସ୍ୱାମୀଜୀ 108 ଶ୍ଲୋକରେ ଗୀତାର ନବମ ଅଧ୍ୟାୟର 22 ନମ୍ବରରେ ଏକ୍ଜାକ୍ଟ କହୁଛନ୍ତି ସେଟାକୁ। ସେଇଠି ସିଏ ଭକ୍ତି ଯୋଉ ଶ୍ଲୋକଟା ଭଗବାନ କୃଷ୍ଣ କହୁଥିଲେ, ପୂର୍ଣ୍ଣ ରୂପରେ ଯିଏ ସମର୍ପଣ କରିଦଉଛନ୍ତି, ଭଗବାନ କହୁଛନ୍ତି ମୁଁ ତା ପାଇଁ ବ୍ୟବସ୍ଥା କରୁଛି। ଏଇଠି ପ୍ରମାଣ ଦଉଛନ୍ତି କି ଯିଏ ପୂର୍ଣ୍ଣ ରୂପରେ ସମର୍ପଣ କରାଉଛନ୍ତି, ବାସ୍ ତାର ଚିତ୍ତ ଏକାଗ୍ରତା ତ ନିଶ୍ଚୟ ହବ, ଆଉ ଏ ସଂସାରର କିଛି ଭାର ଆଦି ରହିବନି, ଭଗବାନ ବହନ କରୁଛନ୍ତି। 108। ଅନନ୍ୟା ଚିନ୍ତୟନ୍ତୋ ମାମ୍।
अनन्याश्चिन्तयन्तो माम्।
ये जना ପରି। ହଁ, ଆଉଥରେ ପଢ। ଅନନ୍ୟା ଚିନ୍ତୟନ୍ତୋ ମାମ୍।
अनन्याश्चिन्तयन्तो माम्।
ଜନା ପର୍ୟୁପାସତେ।
ये जना पर्युपासते।
येषां ନିତ୍ୟାଭିୟୁକ୍ତାନାं।
तेषां नित्याभियुक्तानां।
ଯୋଗକ୍ଷେମं ବହାମ୍ୟହम्।
योगक्षेमं वहाम्यहम्।
ଗୀତାର ପ୍ରସିଦ୍ଧ ଶ୍ଲୋକ ଏବଂ ଗୀତା ପଞ୍ଚାମୃତରେ ଯୋଉ ପାଞ୍ଚଟା ଶ୍ଲୋକ ଅଛି ନା, ଏଇଟା ଥିଲା ଅନନ୍ୟ ଚିନ୍ତୟନ୍ତୋ ମାମ୍। ଯିଏ ଭଗବାନ ନିଜେ କହୁଛନ୍ତି, ପୂର୍ଣ୍ଣ ରୂପରେ ଯିଏ ସମର୍ପଣ କରେ, ସେମାନେ ଯେଉଁମାନେ କଣ୍ଟିନ୍ୟୁ ମୋ ସହିତ କନେକ୍ଟ ଅଛନ୍ତି, ଯିଏ ଅନନ୍ୟ ଭାବରେ ମୋର ଚିନ୍ତନ କରନ୍ତି ଏବଂ ଯିଏ ପୂର୍ଣ୍ଣ ରୂପରେ ଯାହାର ଚିତ୍ତ ମୋ ସହିତ ଯୋଡ଼ି ହେଇଯାଇଛି, ଯୋଗକ୍ଷେମ ବହନ କରେ। ଯୋଗ କଣ ନା ଅପ୍ରାପ୍ତସ୍ୟ ପ୍ରାପ୍ତି, ଯୋଉଟା ମିଳିବା କଥା ତା ମାନେ ଯୋଉଟା ମିଳିନି ତାକୁ ମିଳିବ, ସେ ଚିନ୍ତା କରିବନି। କ୍ଷେମ କଣ? ରକ୍ଷା କରନ୍ତି। ଆଉ ସୁନ୍ଦର କଥାଟେ ଅଛି ନା, କଥା କରିକି ଆଜି ବନ୍ଦ କରିବା। ଲକ୍ଷ୍ମଣ ମିଶ୍ର ଜଣେ ଭକ୍ତ ଥିଲେ, କୁହାଯାଏ ଜଗନ୍ନାଥ ପୁରୀ ପାଖରେ ଗୋଟେ ଗାଁରେ। ପତ୍ନୀ ଥିଲେ, ପୁଅ ଥିଲେ, ସବୁବେଳେ ଗୀତା ପଢୁଥିଲେ, ସବୁଦିନ ଗୀତା ପଢୁଥାନ୍ତି। ନଦୀ ପାଖରେ, ଚନ୍ଦ୍ରଭାଗା ନଦୀ ପାଖରେ ବସିଥାନ୍ତି, ଗୀତା ପଢନ୍ତି। କିଏ ଯଦି ଏଇ ବାହାନାରେ ଦିଅନ୍ତି ଭାତ, ମାନେ ଚାଉଳ, ଡାଲି, ପରିବା ପତ୍ର ନେଇକି ଆସି ସ୍ତ୍ରୀଙ୍କୁ ଦେଇ ଦିଅନ୍ତି। ଆଉ କୌଣସି ଇଚ୍ଛା ନଥାଏ। କିନ୍ତୁ ରାଜା ଯିଏ ଜଗନ୍ନାଥ ପୁରୀର ଯେ ଗଜପତି ମହାରାଜ, ବହୁତ ସମ୍ମାନ କରନ୍ତି ଲକ୍ଷ୍ମଣ ମିଶ୍ର। କେବେ କେବେ ଡାକନ୍ତି ମଧ୍ୟ ଶାସ୍ତ୍ର ଉପଦେଶ ଶୁଣିବା ପାଇଁ, କେବେ କେବେ ନିଜେ ଆସିକି ଗୋଡ଼ ତଳେ ଚରଣ ତଳରେ ପଡ଼ିକି ଶୁଣନ୍ତି, କିନ୍ତୁ କିଛି ନିଅନ୍ତିନି। ପତ୍ନୀ ଜାଣିଛନ୍ତି 2-3 ଦିନ ହେଲାଣି ଭୋକ ଖାଇବା ପାଇଁ ନାହାନ୍ତି, ଭୋକିଲା ଅଛନ୍ତି। ତ ଦିନେ କହିଲେ, ରାଜା ତ ଆପଣଙ୍କୁ ଏତେ ସମ୍ମାନ କରୁଛନ୍ତି, ଆପଣ ଟିକେ ଯାଇକି ମାଗନ୍ତୁ, କିଛି ଦେବେ, ସେ ନିଶ୍ଚୟ ପଠେଇଦେବେ। ଇଏ କିଛି କହିଲେନି। 2-3 ଦିନ ଇଏ ବି ଭୋକରେ ଅଛନ୍ତି, ବର୍ଷା ହଉଛି, କେହି ମିଳି ନାହାନ୍ତି। ଇଏ ଶ୍ଲୋକ ପଢୁ ପଢୁ ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକ ଏଇଟା, ଅନନ୍ୟ ଚିନ୍ତୟନ୍ତୁ। ଯେତେବେଳେ ଏ ଶ୍ଲୋକଟି ସିଏ ପଢିଲେ, ଭାବିଲେ କି କାହିଁ ମୁଁ 2-3 ଦିନ ହେଲାଣି ଭଗବାନ ତ କାହିଁ ମୁଁ ପୂର୍ଣ୍ଣ ରୂପରେ ସମର୍ପିତ, ଭଗବାନ ଯୋଗକ୍ଷେମ ତ ବହନ କରୁନାହାନ୍ତି, ତେଣୁ କାଟିଦେଲେ। ତ ଦିଟା ଶ୍ଲୋକ ଅଛି ନା, ଦିଟା ଚରଣ, ଏଣୁ ଦିଟା ଗାର ଦେଇଦେଲେ। ଅଙ୍ଗାର ଥିଲା, ଏଇ ଶ୍ମଶାନ ଆଦି ନଦୀରେ ତ ହୁଏ, ଅଙ୍ଗାର ପବନରେ ବହିଥିଲା ଥିଲା, କାଟିଦେଲେ। ସେ ତାଙ୍କର ଯୋଉ ବହିଟେ ଥିଲା, ପାଞ୍ଜିଟେ ଥିଲା। ଆଉ ଏପଟେ କଣ ହେଇଛି, ଯେତେବେଳେ ଆସିଲେ ସବୁ ଜିନିଷ ପତ୍ର ଅଛି। ପତ୍ନୀ କହିଲେ, ବହୁତ ଯାହା ହଉ ଆପଣ ମୋ କଥା ଶୁଣିକି ରାଜାଙ୍କ ପାଖକୁ ଗଲେ, ରାଜା ସବୁ ପଠେଇଲେ। ଇଏ ଆଶ୍ଚର୍ଯ୍ୟ ହେଲେ, ମୁଁ ରାଜାଙ୍କ ପାଖକୁ ତ ଯାଇନି। କହିଲେ କିଏ ପଠେଇଲା କଣ ନା, ଗୋଟେ ବାଳକ ଆସିଥିଲା, ସବୁ ଜିନିଷ ଦେଲା ଏବଂ ମୁଁ ଟିକେ ଛାଞ୍ଚ ଯୋଉ ବଟର ମିଲ୍କ ତକ୍ରମ ମୁଁ ଦେବା ପାଇଁ ଚାହିଁଲି ଯେ କହିଲେ ନାଇଁ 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 ନାଇଁ, ମୋର ଜଳିବ, ଜିଭରେ କଟା ହେଇଯାଇଛି। ଦେଖୁନ, ଦିଟା ଗାର ଦେଖିଲି, ତା ଜିଭରେ ଦିଟା ଗାର ଅଛି। ତ ମୁଁ ପଚାରିଲି ଏଇଟା କଣ ହେଲା ନା, ପଣ୍ଡିତକୁ ପଚାରିବ ନା, ସିଏ ଜାଣିଛନ୍ତି।
କଣ ତମେ କଣ ଜାଣିଲ, କଣ ହେଲା? ସେ ଗୋଟେ ବଢିଆ ପିଲାଟେ ଜିନିଷ ପତ୍ର ଦେଲା ତାକୁ, ସେ ତାର ଗାର କେମିତି ହେଲା? ଆଖିରୁ ଲୁହ ବାହାରିଲା। ଓହୋ, ଗୀତା ମେ ହୃଦୟಂ ପାର୍ଥ, ଯିଏ ଆସିଥିଲେ ସେ କୃଷ୍ଣ ଭଗବାନ। କୌଣସି ରାଜାଙ୍କ ପାଖକୁ ମୁଁ ଯାଇନି, ମୁଁ ଜଷ୍ଟ ଏକଟା କରିଦେଲି ବୋଲି ତାଙ୍କୁ ଭଗବାନ ଆସିକି ଦେଇକି ଗଲେ। କିନ୍ତୁ ଭଗବାନ ଯୋଗକ୍ଷେମ ତାଙ୍କରି, କାରଣ ଗୀତା ହଉଛି ତାଙ୍କର ହୃଦୟ, ଗୀତା ହଉଛି ତାଙ୍କର ଜିହ୍ୱା। ସେଥିପାଇଁ ଏ ଶ୍ଲୋକଟାକୁ ସେ ଏଠିକି ନେଇ ଆସିଲେ କି ଅନନ୍ୟ ଚିନ୍ତନରେ ଯିଏ ରହୁଛନ୍ତି ତାର ତ ଯୋଗକ୍ଷେମ ନିଜେ ଭଗବାନ କରଉଛନ୍ତି, ଆଉ ତାର ଚିତ୍ତ ଏକାଗ୍ରତା ତା ହାତରେ ହିଁ ଅଛି। ଠିକ, ଆଜି ଏତିକି। ଆଚ୍ଛା, ଆଜିଠାରୁ କ୍ଲାସ ହବ ପ୍ରଶ୍ନ ଉପନିଷଦ ସନ୍ଧ୍ୟା 5ରୁ 6। ପ୍ରଥମେ ମୁଁ 4:30 ଲେଖା ହେଇଥିଲା, ଏବେ ଆମର ଏଇଠି ବହୁତ ଗରମ ହଉଛି, ତେଣୁ 5ରୁ 6। ପଟିଆଲା ଲିଙ୍କ ପ୍ରାୟ ମୁଁ ପଠେଇ ଦେଇଛି, ଆପଣମାନେ ଶୁଣିବେ ହେଲା। ସାଢ଼େ ମାନେ 5ରୁ 6, 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁମାନେ ଗୀତା ଚାଣ୍ଟିଂରେ ନେବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ କରେଇଦେବେ। ଆଚ୍ଛା, ବର୍ତ୍ତମାନ ଆଜି ବନ୍ଦ ହେଲାନି, ଥରେ ବନ୍ଦ ହେଇଥିଲା ଇଏ, ମୁଁ ୱାଇଫାଇ ନ କରିକି ଡୁଙ୍ଗଲରେ କରେଇଲି, ତ ୱାଇଫାଇର କିଛି ପ୍ରୋବ୍ଲେମ ଥିବ ଦେଖିବାକୁ। ଓକେ, ବସ୍, ହରିଓମ, ସନ୍ଧ୍ୟା 5।
ସ୍ୱାମୀଜୀ, ୱାଇଫାଇ ର कुछ ज्यादा ही प्रॉब्लम, ତ ଆପଣ ଦେଖାନ୍ତୁ କାହାକୁ, କାହିଁ ମାନେ ଆପଣ ବିଲକୁଲ ଦେଖାଯାଉ।